ସାଧାରଣ ଗ୍ରାହକଙ୍କ ପାଇଁ ଅପରିବର୍ତ୍ତିତ ରହିଲା ବିଜୁଳି ଦର। 2025-26 ବର୍ଷ ଲାଗି ବିଦ୍ୟୁତ୍ ଦର ନିର୍ଦ୍ଧାରଣ କରିଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି। ଓଇଆରସି ସଚିବ ପ୍ରିୟବ୍ରତ ପଟ୍ଟନାୟକ ପ୍ରେସମିଟ୍ କରି ଘୋଷଣା କରିଛନ୍ତି। ମାସିକ 50 ୟୁନିଟ୍ ଯାଏଁ ଗ୍ରାହକ 2 ଟଙ୍କା 90 ପଇସା ଦେବେ। ସେହିପରି 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 70 ପଇସା, 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 70 ପଇସା ଏବଂ 400 ୟୁନିଟ୍ରୁ ଅଧିକ 6 ଟଙ୍କା 10 ପଇସା ହିସାବରେ ଗ୍ରାହକ ବିଲ୍ ଦେବେ। ଏହା ବାଦ ଅତିରିକ୍ତ ରିହାତି ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଇ ବିଲ୍ ବ୍ୟବସ୍ଥା ଆପଣାଇଲେ ବିଲ୍ ପିଛା 10 ଟଙ୍କା ରିହାତି ପାଇବେ ଗ୍ରାହକ। ସେପରି ପ୍ରିପେଡ୍ ବିଲ୍ ଭରିଲେ 4% ରିହାତି ମିଳିବ। ଡିଜିଟାଲ ପେମେଣ୍ଟ କଲେ ଯେଉଁ 4% ରିହାତି ମିଳୁଥିଲା, ତାହା ବଳବତ୍ତର ରହିଛି। ଯଦି ଆପଣ 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବ୍ୟବହାର କରୁଥିବେ, ତେବେ ରେଣ୍ଟ ଛାଡ଼ କରାଯିବ। ବଢ଼ିଲା ସାଂସଦଙ୍କ ଦରମା। 24,000 ସାଂସଦଙ୍କର ଦରମା ବଢ଼ାଯାଇଛି। ମାସିକ ଦରମା 1 ଲକ୍ଷରୁ ବୃଦ୍ଧି ହୋଇ 1,24,000 କରାଯାଇଛି। ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ଦ୍ଧିତ ଦରମା ଗତ ଏପ୍ରିଲ 2023 ତାରିଖଠାରୁ ଲାଗୁ କରାଯିବ। ଏହା ସହିତ ଦୈନିକ ଭତ୍ତା 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ପୂର୍ବତନ ସାଂସଦମାନଙ୍କୁ ପ୍ରଦାନ କରାଯାଉଥିବା ପେନ୍ସନ୍ ବି ବୃଦ୍ଧି ହୋଇଛି। ପୂର୍ବତନ ସାଂସଦଙ୍କ ପେନ୍ସନ୍ ମାସିକ 50,000 ଟଙ୍କାରୁ 31,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ବାର୍ଷିକ ଅତିରିକ୍ତ ପେନ୍ସନ୍ 2000ରୁ 2500କୁ ବୃଦ୍ଧି କରାଯାଇଛି। ଚାଲିଥିବା ବଜେଟ୍ ଅଧିବେଶନରେ ଦରମା, ଭତ୍ତା, ପେନ୍ସନ୍ ବୃଦ୍ଧି କରାଯାଇଛି। ପୂର୍ବରୁ 2018 ମସିହାରେ ସାଂସଦଙ୍କ ଦରମା 70,000 ଟଙ୍କାରୁ ବଢ଼ି 1 ଲକ୍ଷ ହୋଇଥିଲା। ଏହାଛଡ଼ା ସାଂସଦମାନଙ୍କୁ ସଂସଦ ଅଧିବେଶନ ସମୟରେ ମାସିକ 60,000 ଅଫିସ ଭତ୍ତା ସହିତ ଦୈନିକ 2000 ଟଙ୍କା ମିଳିଥାଏ। ବାରମ୍ବାର ବିଧାନସଭା ମୁଲତବୀ ହେଉଛି। ଆଲୋଚନା ପୂର୍ବରୁ ମାଳମାଳ ପ୍ରସଙ୍ଗ ସମାଧି ନେଉଛି। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା, ହୋହାଲ୍ଲା ଓ ନାରାବାଜି ଯୋଗୁଁ ଠିକ୍ ଭାବରେ ଗୃହ ଚାଲିପାରୁନାହିଁ। ରାଜନୈତିକ ଛକା ପଞ୍ଝା ଭିତରେ ଶାସକ ବିରୋଧୀ ପରସ୍ପରକୁ ଦାୟୀ କରୁଥିବା ବେଳେ ଜନ ଆକ୍ରୋଶ ଚରମ ସୀମାରେ ପହଞ୍ଚିଲାଣି। କଂଗ୍ରେସ ପ୍ରଥମ ଦିନରୁ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି। କେତେବେଳେ ବିଧାୟକମାନେ ପୋଡିୟମ ଉପରକୁ ଚଢୁଛନ୍ତି ତ ପୁଣି କେତେବେଳେ ଝାଞ୍ଜ, ମୃଦଙ୍ଗ, ତୁରି ବଜାଉଛନ୍ତି। ବିଜେଡି ବିଧାୟକ ବି ବିରୋଧ ପ୍ରଦର୍ଶନରେ ପଛରେ ରହିବାକୁ ଚାହୁଁନାହାନ୍ତି। ପରିଣାମ ସ୍ୱରୂପ ବିଧାନସଭା ଠିକ୍ ଭାବରେ ଚାଲିପାରୁନି। 18 ଦିନ ଭିତରେ 31 ଘଣ୍ଟା ବି ଗୃହ ଚାଲିପାରିନି। ଆଉ ଏଥିପାଇଁ କଂଗ୍ରେସର ପ୍ରତିବାଦ ତରିକାକୁ ଦାୟୀ କରିଛି ବିଜେପି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ସରକାର ନୂଆ ନିର୍ଦ୍ଦେଶାବଳୀ ଆଣିବାକୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସୂଚନା ଦେବା ପରେ ଜମାକାରୀ ଆଶ୍ୱସ୍ତ। ଟଙ୍କା ପାଇବାକୁ ହେଲେ ନୂଆ ଗାଇଡଲାଇନ୍ ପାଇଁ ଜମାକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ ପାଇଁ ସରକାର ନୂଆ ନିର୍ଦ୍ଦେଶାବଳୀ ଆଣିବେ। ପୂର୍ବରୁ 96,474 କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ଅବଶିଷ୍ଟ ହିତାଧିକାରୀଙ୍କୁ ଫେରସ୍ତ ପାଇଁ ତ୍ୱରିତ ପଦକ୍ଷେପ ନେଉଛନ୍ତି ସରକାର। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ଟଙ୍କା ଫେରସ୍ତ ନେଇ ସୁପାରିଶ କରିଥିଲେ କମିଶନ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ସରକାରଙ୍କୁ ନୂଆ ନିର୍ଦ୍ଦେଶାବଳୀ ଆଣିବା ନିଷ୍ପତ୍ତିକୁ ନେଇ ଘେରିଛନ୍ତି ବିରୋଧୀ। ଅନ୍ୟପଟେ ବିଜେପି ଜବାବ ରଖିଛି। ଛତୁଆ ଖାଇବା ପରେ ଚାଲିଗଲା ଦୁଇ ଶିଶୁଙ୍କ ଜୀବନ। ଗଜପତି ଜିଲ୍ଲା ରାମଗିରି ଗାଁରେ ଏଭଳି ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇ ଦୁଇ ଶିଶୁ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 6 ଜଣିଆ ପ୍ରଶାସନିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛତୁଆର ନମୁନା ସଂଗ୍ରହ କରିଛନ୍ତି। ଛତୁଆ ଖାଇବା ପରେ ପୋତା ଯାଇଥିବା ଜାଗା ମଧ୍ୟ ଯାଞ୍ଚ କରାଯାଇଛି। ଗାଁର 23 ଜଣ ହିତାଧିକାରୀଙ୍କ ଛତୁଆ ବଣ୍ଟନ କରାଯାଇଥିବା ବେଳେ କାହାରି କିଛି କ୍ଷତି ହୋଇନାହିଁ। ପ୍ରକୃତରେ ଛତୁଆ ଖାଇ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି ନା ଆଉ କିଛି କାରଣ, ତାକୁ ନେଇ ପୋଲିସ ତଦନ୍ତ କରୁଛି। ତେବେ ଛତୁଆରେ କେହି ବିଷ ମିଶାଇଥିବା ସନ୍ଦେହ କରାଯାଉଛି। ବିଷକ୍ରିୟା ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ଚିକିତ୍ସା କରୁଥିବା ଡାକ୍ତର ସନ୍ଦେହ କରୁଛନ୍ତି। ତେବେ ଜିଲ୍ଲାପାଳଙ୍କ କଥା ନୂଆ ବିବାଦ ସୃଷ୍ଟି କରିଛି। ଛତୁଆ ନୁହେଁ ବରଂ ଅଟା ଓ ବେସନ ମିକ୍ସ ଖାଇଥିଲେ ବୋଲି କହିଛନ୍ତି ଜିଲ୍ଲାପାଳ। ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ 5 ଦିନ ଧରି ଘାଣ୍ଟିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ଫେରିଆସିଛି। ଆଗକୁ ଅଭିଯୁକ୍ତ ଗୋପାଳକୁ ଜେରା କରାଯାଇପାରେ ବୋଲି କୁହାଯାଉଛି। ଏହାରି ଭିତରେ ବିସ୍ଫୋରକ ବୟାନ ଦେଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସରକାରଙ୍କୁ କାଠଗଡ଼ାକୁ ଟାଣିବା ସହ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡରେ ବହୁ ବଡ଼ ବଡ଼ ମୁଣ୍ଡ ଅଛନ୍ତି, ଯେଉଁମାନେ ଏ ତଦନ୍ତକୁ ଠିକ୍ ଭାବରେ କରାଇ ଦେଉନାହାନ୍ତି। ତଦନ୍ତ ହେଲେ ସେମାନଙ୍କ ମୁଣ୍ଡ କଟିବ। ସେଥିପାଇଁ ତଦନ୍ତକୁ ଦିଗହରା କରିବାକୁ ଚାହୁଁଛନ୍ତି। ସରକାର ସ୍ପଷ୍ଟତାର ସହିତ ଆସି ତଦନ୍ତକୁ ଆଗକୁ ନେବା କଥା। ଜୟନାରାୟଣଙ୍କ ବୟାନ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନବ ଦାସ ହତ୍ୟାକାଣ୍ଡ ତଦନ୍ତକୁ ନେଇ ରାଜନୈତିକ ବୟାନବାଜି ଭିତରେ ଅଭିଯୁକ୍ତ ଗୋପାଳକୁ ଆଗକୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିପାରେ ବୋଲି କୁହାଯାଉଛି। ପିଏମ୍ ଆବାସ ସର୍ଭେରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ସରକାରୀ ଅଧିକାରୀଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏଭଳି କଡ଼ା ଚେତାବନୀ ଦେଇଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କରିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ପୁରା ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅଧିକାରୀ ଯଦି କାହାକୁ ଛାଡ଼ିଥିବେ, ଯେଉଁଠୁ ଅଭିଯୋଗ ଆସିବ ସେହି ପରିପ୍ରେକ୍ଷୀରେ ଆମ ବିଭାଗର ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚିବେ। ଯଦି ପାତର ଅନ୍ତର ହୋଇଥିବ, ଉଦ୍ଦେଶ୍ୟମୂଳକ ଭାବରେ ତାଲିକାରେ ହିତାଧିକାରୀଙ୍କୁ ସାମିଲ କରାଯାଇ ନଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ବାଦ୍ ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳ ଅଭିଯୋଗ କରିପାରିବେ। ବିଚାରପତି ଯଶୱନ୍ତ ବର୍ମାଙ୍କ ଘରୁ ବିପୁଳ ଟଙ୍କା ଜବତ ମାମଲାକୁ ନେଇ ଆକ୍ସନ ମୋଡ୍ରେ ଦିଲ୍ଲୀ ହାଇକୋର୍ଟ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କଠାରୁ ସମସ୍ତ ନ୍ୟାୟିକ ଦାୟିତ୍ୱ ପ୍ରତ୍ୟାହାର କରି ନିଆଯାଇଛି। ସୋମବାର ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କଠାରୁ ତୁରନ୍ତ ନ୍ୟାୟିକ ଦାୟିତ୍ୱ ପ୍ରତ୍ୟାହାର କରାଯାଇଥିବା ନେଇ ଘୋଷଣା କରିଛନ୍ତି। ଗତ ମାର୍ଚ୍ଚ 14ରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବଙ୍ଗଳାରେ ଅଗ୍ନିକାଣ୍ଡ ସମୟରେ ଠାବ ହୋଇଥିବା ବିପୁଳ ପରିମାଣର ନଗଦ ଟଙ୍କାକୁ ନେଇ ବିବାଦ ଘନେଇବାରେ ଲାଗିଛି। ସୁପ୍ରିମକୋର୍ଟ ଗତ ରାତିରେ ଏ ବାବଦ ଉପଲବ୍ଧ ତଥ୍ୟ ଏବଂ ରିପୋର୍ଟ ସାର୍ବଜନୀନ କରିଥିବା ବେଳେ ଏଥିପାଇଁ ଯାଞ୍ଚ କମିଟି ବି ଗଠନ ହୋଇଛି। ଘଟଣାକୁ ନେଇ ଜଷ୍ଟିସ୍ ବର୍ମା କହିଛନ୍ତି ଯେ ସେ କିମ୍ବା ତାଙ୍କ ପରିବାରର କେହି ଏହି ଟଙ୍କା ବିଷୟରେ ଜାଣିନାହାନ୍ତି। ଏ ଘଟଣା ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏକ ଷଡ଼ଯନ୍ତ୍ର। କାଳବୈଶାଖୀ ବର୍ଷା ସତର୍କତା ହଟିବା ପରେ ପୁଣି ଉପରମୁହାଁ ପାରଦ। 3 ଦିନ ଭିତରେ 40 ଡିଗ୍ରୀ ତାପମାତ୍ରା ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସହିତ 2 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ଅଛି। ଏପଟେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀ ପ୍ରଭାବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏହି ସୂଚନା ଦେଇଛନ୍ତି। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ।